ଓଡ଼ିଶାର ନାରୀମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବାରେ ଏକ ନୂଆ ଅଧ୍ୟାୟ ଲେଖୁଛି ସୁଭଦ୍ରା ଯୋଜନା। ସୁଭଦ୍ରା ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ଜୀବନରେ ଆସୁଛି ଆତ୍ମବିଶ୍ୱାସ, ସ୍ୱାବଲମ୍ବନ ଏବଂ ନୂଆ ସମ୍ଭାବନା। ଗଞ୍ଜାମ ଜିଲ୍ଲା ଶିଳତାପଲ୍ଲୀ ଝିଲ୍ଲି ପ୍ରଧାନ ଏବେ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପୂର୍ବରୁ ଛୋଟ ଏକ ବ୍ୟବସାୟ ଆରମ୍ଭ କରିଥିଲେ ଝିଲ୍ଲି ପ୍ରଧାନ, କିନ୍ତୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ସହାୟତା ମିଳିଲା, ତାହା ତାଙ୍କ ବ୍ୟବସାୟକୁ ଆହୁରି ଆଗକୁ ନେଇଗଲା। ଚତୁର୍ଥ କିସ୍ତି ସହିତ ଏବେ ପର୍ଯ୍ୟନ୍ତ ସେ 20,000 ଟଙ୍କା ପାଇସାରିଛନ୍ତି ଓ ସେହି ଟଙ୍କାକୁ ନିଜ ବ୍ୟବସାୟରେ ଲଗାଇଛନ୍ତି। ଏହି ପଦକ୍ଷେପ ପାଇଁ ସେ ଲୋକଙ୍କ ସରକାରକୁ ଧନ୍ୟବାଦ ଜଣାଇ କହିଛନ୍ତି, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଯେପରି କାମ କରୁଛନ୍ତି, ତାହା ନିଶ୍ଚୟ ଆମ ପାଇଁ ଗର୍ବର ବିଷୟ। କଥା ଦେଇ କଥା ରଖିଛନ୍ତି ଆମ ସରକାର।
ସୁଭଦ୍ରା ଆଗରୁ ତ ମୁଁ ବିଜନେସ୍ ଛୋଟିଆରୁ ଷ୍ଟାର୍ଟ କରିଥିଲି। ତାପରେ ସୁଭଦ୍ରା ଶକ୍ତି ମାଧ୍ୟମରେ ଚତୁର୍ଥ କିସ୍ତି ପାଇଛି, ମାନେ 20,000 ଟଙ୍କା ବର୍ତ୍ତମାନ ପାଇସାରିଲାଣି। ସରକାର ଯେଉଁ ବର୍ଷକୁ 10,000 କରିଥିଲେ, 20,000 ମୁଁ ବର୍ତ୍ତମାନ ପାଇସାରିଲାଣି। ସେଇ ଟଙ୍କାଟାକୁ ମୁଁ ମୋ ବିଜନେସରେ ଲଗେଇଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ଯେଉଁ ଆମକୁ ସୁଭଦ୍ରା ଶକ୍ତି ମାଧ୍ୟମରେ ଦେଉଛନ୍ତି ପଇସାଟା ବହୁତ କାମରେ ଲାଗୁଛି। ଆଗରୁ ସ୍ୱାମୀଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା, ବର୍ତ୍ତମାନ ଏବେ ନିଜ ପଇସା ନିଜେ ଖର୍ଚ୍ଚ କରିପାରିବି, ମୋ ପିଲାମାନଙ୍କର ଆଗାମୀ ଭବିଷ୍ୟତ ତିଆରି କରିପାରିବି। ମୋହନ ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ନାରୀମାନଙ୍କୁ ସଶକ୍ତ କରିବାରେ ଲାଗିଛନ୍ତି, ନିଶ୍ଚୟ ସଶକ୍ତ ହେବେ ନାରୀମାନେ। ମା ମାନଙ୍କୁ ବି ମୋର ବହୁତ ଅନୁରୋଧ, ସେମାନେ ବି ନିଜ ଯୋଉ ପଇସାଟା ପାଇଛନ୍ତି ସରକାରଙ୍କ ମାଧ୍ୟମରେ, ସେ ପଇସାଟାକୁ କୌଣସି କାମରେ ଲଗେଇଲେ ସେ ନିଶ୍ଚୟ ଉପକୃତ ହେବେ।
ଝିଲ୍ଲି ପ୍ରଧାନ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି କି ସୁଭଦ୍ରା ମାଧ୍ୟମରେ ଯେଉଁ ସହାୟତା ମିଳୁଛି, ସେହି ଟଙ୍କାକୁ ଯଦି କୌଣସି ବ୍ୟବସାୟ କାମରେ ବ୍ୟବହାର କରିବେ, ନିଶ୍ଚୟ ଆପଣମାନେ ମଧ୍ୟ ଉପକୃତ ହେବେ। ସୁଭଦ୍ରା ଯୋଜନା କେବଳ ଏକ ଆର୍ଥିକ ସହାୟତା ନୁହେଁ, ଏହା ନାରୀମାନଙ୍କ ଆତ୍ମବିଶ୍ୱାସର ଶକ୍ତି, ସ୍ୱାବଲମ୍ବନର ଆଶା ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାର ଏକ ଦୃଢ଼ ପଦକ୍ଷେପ। ସୁଭଦ୍ରା ଆଣୁଛି ସମୃଦ୍ଧି, ସଶକ୍ତ ହେଉଛନ୍ତି ଆମ ନାରୀ ଶକ୍ତି।